ହଷ୍ଟେଲ ଜଏନ୍ କରିବା ପାଇଁ ସିଲେକ୍ସନ୍ ଦେଇଥିଲି, ବଟ୍ ଅନଫର୍ଚୁନେଟଲି ଘରର ଗୋଟେ ପୁଅ, ତେଣୁକରି ମା ମୋତେ ସ୍ପୋର୍ଟସକୁ ଛାଡ଼ିବା ପାଇଁ ରେଡ଼ି ନଥିଲେ। ବଟ୍ ଏନି ହାଉ ଫାଇଟ୍ କରିକିରି ମୁଁ ଘରେ କନଭିନ୍ସ ହେଲି। ସମସ୍ତେ ଜାଣିଥିବେ କେତେ ହାର୍ଡ଼ ଟ୍ରେନିଂ। ସୋ ସେଇ ହାର୍ଡ଼ ଟ୍ରେନିଂକୁ ଦେଖିକିରି ମୁଁ ବହୁତ ସଫର ହେଇଥିଲି। ଖାଇବାକୁ ଦେଉନଥିଲେ, ବହୁତ କମ୍ ଖାଇବା, ବଟ୍ ଟ୍ରେନିଂ ହାର୍ଡ଼। ବଟ୍ ସେଇ 3 ମାସର ଯେଉଁ
ଜାଗା ନାଇଁ ପରା ତତେ ଆଉ ଟିକେ ବଡ଼ଟା ମଗା।
84 kg class junior. Second prize goes to Pritimoy Patra. Pritimoy Patra. Second prize goes to Simran Kujur. Rosalin. 84 kg class. 84 kg plus sub junior. Banita Raut first.
ହେଇଯାଉଛି, ମୋର ଫ୍ୟାମିଲିକୁ ପୁରା ସିକ୍ୟୋର ହେବ, ମୋତେ ଗଭର୍ଣ୍ଣମେଣ୍ଟ ମୋର ଫ୍ୟାମିଲିକୁ ସିକ୍ୟୋର କରିବ। ତାପରେ ମୋର ମେନ୍ ଭିଜନ୍ ରହିଲା ଅଲିମ୍ପିକ୍ସ, ଯେଉଁଟାକି ସବୁଠୁ ବଡ଼ ଇଭେଣ୍ଟ ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ। ଯେମିତି ଏବେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ସବୁ ଗେମ୍ସ ଅଲିମ୍ପିକ୍ସରେ, ସୋ ସେମିତି ମୋର ମେନ୍ ଟାର୍ଗେଟ୍ ରହିଲା ଅଲିମ୍ପିକ୍ସ।
ଏ ପାୱାର ଲିଫଟିଂ ଚାଲିଛି, ଆଜି 3 ଦିନ ଧରି ଚାଲିଥିଲା। ଆଜି ତା'ର ଉଦଯାପନ ଦିବସ। ମାନ୍ୟବର ବିଧାୟକ ଇନାଗୁରେସନ୍ ଦିନ ଆସିଥିଲେ, ଇନାଗୁରେଟ୍ କରିଥିଲେ। ଆଜି ତା'ର କ୍ଲୋଜିଂ। ତେଣୁକରି ବହୁତ ଭଲ ଭଲ ସାରା ଓଡ଼ିଶାରୁ ବିଭିନ୍ନ ପ୍ରତିଭାମାନ ଆସୁଛନ୍ତି। ପ୍ରତିଯୋଗିତା ବହୁତ ସୁନ୍ଦର ଭାବେ ହେଇଥିଲା ଏବଂ ସମସ୍ତେ ଆଜି ପୁରସ୍କୃତ କରାଯାଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଙ୍କୁ। ସବୁ ଯେକୌଣସି ଗ୍ରୁପରେ ସବୁ ତା'ର ଅଛି, ସବୁ ସେଗମେଣ୍ଟ ଯେଉଁଟା କହନ୍ତି, ସବୁ ଇଏରେ ପର୍ଯ୍ୟାୟରେ ସବୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସମସ୍ତଙ୍କୁ ପ୍ରାଇଜ୍ ଦିଆହେଉଛି। ସମସ୍ତେ ପିଲାମାନେ ବି ଉତ୍ସାହିତ ଅଛନ୍ତି।
ପୂଜାରାଣୀ।
ଭାଇ, ପରିଚୟ?
ମୁଁ ଦେବେନ୍ଦ୍ର କୁମାର ରାଉତରାୟ, ସମାଜସେବୀ। ଏଇ ଯେଉଁ ରେଲୱେ ହାଇସ୍କୁଲରେ ବର୍ତ୍ତମାନ ପାୱାର ଲିଫଟିଂ ଖେଳ ହେଉଛି ଚତୁର୍ଥତମ, 15ଟା ଜିଲ୍ଲାରୁ ପିଲାମାନେ ଆସି ଅଂଶଗ୍ରହଣ କରିଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ରାଜ୍ୟ ସରକାର ଏଇସବୁ ଅନୁଷ୍ଠାନ କରିକି ବହୁତ ଖୁସି ଲାଗୁଛି। ଆଉ ଏଥିରେ ଆମର ପ୍ରିୟ ଭାଇ ସଞ୍ଜୟ, ତାଙ୍କର ବହୁତ ଅନୁଦାନ ଅଛି। ତାଙ୍କ ଦ୍ୱାରା ବହୁତ ପିଲା ଉନ୍ନତିକରଣ କରୁଛନ୍ତି, ଯାହାକି ଓଡ଼ିଶାରୁ ଗୋଟେ ପିଲା ନ୍ୟାସନାଲ୍ ଯାଉ କି ଇଣ୍ଟରନ୍ୟାସନାଲ୍ ଯାଉ, ତାଙ୍କ ଦ୍ୱାରା ଯିବେ ହେଲା କି। ମୁଁ ଭଗବାନଙ୍କ ପାଖରେ ଏତିକି ଅନୁରୋଧ କରୁଛି, ସେମାନେ ଆଗକୁ ଆଗକୁ ଯାଆନ୍ତୁ, ଉନ୍ନତି।